ଯୋଉଠି ବସିଥିଲୁ ସେଠି କରୁନୁ।
ତମେ ନର ବୋଲି ଡାକୁଛ କିନ୍ତୁ ଆକ୍ଚୁଆଲି ଅଁଳା।
ଅଁଳା ଗଛ କୋଳି ଅଛି ନା ବଡ଼ ବଡ଼ ଏଡେ ଏଡେ କୋଳି ଅଛି।
ଘରକୁ ଗଲେ।
ଦେବୀ ଦେବୀ ଆଦିଶକ୍ତି ମହେଶ୍ୱରୀ ଯୋଗିନୀ ଯୋଗେଶ୍ୱରୀ ମହାଲକ୍ଷ୍ମୟ ନମସ୍ତୁତେ। ଶୂଳ ସୂକ୍ଷ୍ମ ମହାରୁଦ୍ର ମହାସପ୍ତ ମହାଧର ମହାପାପ ହର ଦେବୀ ମହାଲକ୍ଷ୍ମୟ ନମସ୍ତୁତେ। ପଦ୍ମସ୍ତନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୟ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନାଳଙ୍କାର ଭୂଷିତ ଜଗସ୍ଥିତ ମହାମାୟୀ ନମସ୍ତେ। ମହାଲକ୍ଷ୍ମୀଙ୍କ ସ୍ତୋତୟ ପଠିତ ଭକ୍ତି ମାନବ ସର୍ବସିତ ମହାବ୍ରତ ରାଜପ୍ରଦ ସର୍ବତ ଏକକାଳ ପଠିତ ମହାପ୍ରଭ ବିନାଶନಂ ଦ୍ୱିକାଳାୟ ପଠତಂ ଧନ ଧନ ସମ୍ପତಂ ତ୍ରିକାଳାୟ ପ୍ରସତಂ ମହାଶତ୍ରୁ ବିନାଶନେ ମହାଲକ୍ଷ୍ମୀ ଭବତେ ବୈଷ୍ଣବର୍ଦ ଶୁଭ ଇତି ଶ୍ରୀକୃତେ ମହାଲକ୍ଷ୍ମୀ ସ୍ତୁତି। ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ମାଗ ଅତି ଦୟାବନ୍ତ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋର ଦୟା ବଳେ ମାଗ ଦରିଦ୍ର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ତ ମୁଁ ମାଣ ବସଉଛି ଆଜି। ତ ସକାଳୁ ମୋର ଠାକୁର ପୂଜା ସରିଗଲାଣି। ତ ଏବେ ଯିବି, ବୋଉ ସେପଟେ ପରିବା କାଟୁଛି, ତ ରୋଷେଇ କରିବା। ତ ଚାଲନ୍ତୁ ରୋଷେଇ କରିବା। ବୋଉ ପରିବା କାଟୁଛି। ତ ଏଠି ରହିଲା ବୋଉ। ବୋଉ ପୁରା ପରିବା କାଟାରେ ଲାଗିଯାଇଛି। ତ ବୋଉ ମୋତେ ବହୁତ ହେଲ୍ପ କରୁଛି, ନହେଲେ ଏକୁଟିଆ ହିଁ ମୁଁ କିଛି କରିପାରିନଥାନ୍ତି। ତ ଏଠି ମ୍ୟାଡ଼ାମ୍ ବସିଛନ୍ତି, ଆଇସା ମ୍ୟାଡ଼ାମ୍।
ଡିଷ୍ଟର୍ବ କରନ୍ତୁନି, ଆମେ ଡ୍ରଇଂ କରୁଛୁ।
ଭାଇ ଭଉଣୀ ବସିକି ଡ୍ରଇଂ କରୁଛନ୍ତି, ତ ମୋତେ କହୁଛନ୍ତି କି ଡିଷ୍ଟର୍ବ କରନ୍ତୁନି। ଫ୍ରେଣ୍ଡସ୍, ଏଠି କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ଆଜି ମୁଁ ଡେକ୍ଚିରେ ହିଁ କ୍ଷୀରି କରିଛି, ତ ପ୍ରେସରରେ କରିନି। ତ ଏଇଠି ଆମେ ଏବେ ବେସର ବସେଇବା। ତ ଏଇଠି ଡାଲମା ଏବେ ରେଡ଼ି ହେଇଗଲାଣି, ତ ଫୁଟେଇକି ମୁଁ ବାହାର କରିଦେଇଛି। ଆମର ଫାଇନାଲି ରୋଷେଇ ସବୁ ସରିଗଲାଣି, ଖାଲି ଚିତଉ ପିଠା ହେଉଛି। ତ ବୋଉ ଏଠି କରୁଛି ଚିତଉ ପିଠା। ଫ୍ରେଣ୍ଡସ୍, ଇଏ ରହିଲା ଆମର ଗୁରୁବାରର ଲଞ୍ଚ ଥାଳି। ତ ଏଇଠି ରହିଲା କ୍ଷୀରି, ଏପଟେ ରହିଲା ବେସର, ଶାଗ, ଖଟା, ଡାଲମା, ଦହି ଭାତ, ଏଠି ଚିତଉ ପିଠା, ଆଉ ସେଟା ରହିଲା ଶିମ୍ବ ଆଳୁ ରାଇ। ତ ବଡ଼ି ବି ପଡ଼ିଛି ତା ଦେହରେ, ରାଇ କରାହେଇଛି। ତ ଆଉ ଖେଚୁଡ଼ି। ତ ଏ ଥିଲା ଆମର ଗୁରୁବାରର ଲଞ୍ଚ ଓ ମାଣବସାର ଲଞ୍ଚ।
ହଁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ତ ଚାଲନ୍ତୁ ଏବେ ମୁଁ ମାଣ ଉଠେଇଦେବି। ତ ସନ୍ଧ୍ୟା ପୂର୍ବରୁ ହିଁ ମାଣ ଉଠେଇବା ପାଇଁ ପଡ଼ିବ। ତ ସନ୍ଧ୍ୟା ହେଇଗଲେ ମାଣ ଉଠେଇବା ହେବନି। ତ ମାଣ ଉଠେଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ମାଣ ଉଠେଇ ଦେଇଛି। ତ ପଣା ଭୋଗ କରିକି ମାଣ ଉଠେଇଦେବି। ତ ଆଳତିର ଗୋଟେ ଏକ୍ସଟ୍ରା ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ତ ଆଜିକାର ଏ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ରହିଲି,